ମହାପ୍ରଭୁ ବୈରାଣୀ ପାଟ ପିନ୍ଧିଛନ୍ତି, ବୈରାଣୀ ତାଙ୍କ ଶରୀରରେ ଗୁଡ଼ିଆ ଯାଇଛି, ଫୁଟା ଶରୀରରେ ଗୁଡ଼ିଆ ଯାଇଛି। ମହାପ୍ରଭୁ ବର୍ତ୍ତମାନ ବେଶ ଶୃଙ୍ଗାର ହେଉଛନ୍ତି। ନେକାପ ମଧ୍ୟ ସମସ୍ତ ଯୋଉ ପରକୁ ଯାହା ଯାହା ଦରକାର, କେତେବେଳେ ବଳା, କେତେବେଳେ ଲୁଗା, କେତେବେଳେ ସାର୍ଟ, କେତେବେଳେ ଦେଖିବେ ସାର୍ଟ ପିନ୍ଧିବେ କେମିତି, ଏ ଗୀତ ଗୋବିନ୍ଦ ଖଣ୍ଡୁଆ ସବୁ ପରକୁ ପର ଇଏ ମହାପ୍ରଭୁଙ୍କର ଆସିଯିବ। ଧଳା ଏବଂ ନାଲିରେ ଆଙ୍କର କାର୍ଯ୍ୟ। ବଡ଼ ଠାକୁରଙ୍କର ଧଳା ଏବଂ କଳାର ଖେଳ ତାଙ୍କର, ଏବଂ ମାଙ୍କର ନାଲି ଏବଂ କଳା। ଏହିପରି ଭାବରେ ମହାପ୍ରଭୁଙ୍କର ଏହି ପବିତ୍ର ସୁନାବେଶ ହେଉଛନ୍ତି। ଏହିପରି ବେଶ ମଧ୍ୟ ଶ୍ରୀମନ୍ଦିର ଭିତରେ ଯେଉଁଥର ଦଶହରା ଦିନ ଅନୁଷ୍ଠିତ ହୋଇଥାଏ, ପୁଷ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଥାଏ, ରାମଚରଣ ଦାସ ମହାରାଜ କହୁଥିଲେ ବିଭିନ୍ନ ଦିନରେ ଯେଉଁ ଅନୁଷ୍ଠିତ ହେଉଥାଏ, ଏହିପରି ଭାବରେ ସମସ୍ତଙ୍କର। ଆରେ ପ୍ରତିଦିନ ଏ କାଳିଆ ସାଆନ୍ତ କିଏ କିଏ ସିଏ? ତାଙ୍କର ଆମର ଆଇନ କହିଲା ଜଗନ୍ନାଥ ହେଉଛନ୍ତି ଜଣେ ନାବାଳକ ଶିଶୁ, ଏବଂ ନାବାଳକ ଶିଶୁର ସୁବିଧା କାର୍ଯ୍ୟ ପାଇଁ ତାର ସମସ୍ତ ନୀତିକାନ୍ତି ସେବା ପୂଜା ପାଇଁ ଏ ଛତିଶା ନିଯୋଗ, ଏ 16 ଶାସନ, 32 କରବାଡ଼, ରାଜା ପ୍ରଜା ପ୍ରଶାସକ ସମସ୍ତେ ସୃଷ୍ଟି। କାଳିଆ ସାଆନ୍ତ ମହାପ୍ରଭୁଙ୍କର କିରୀଟ ଥୁଆ ହେଇଛି, ହାତ ଥୁଆ ହେଇଛି, ଶ୍ରୀ ପୟରେ ଥୁଆ ହେଇଛନ୍ତି, ଭଣ୍ଡାର ବେକାବ ମାନେ ବସିଛନ୍ତି, ଛିଡ଼ା ହେଇଛନ୍ତି, ତଳୁଛ ମହାପାତ୍ରେ ଧରୁଛନ୍ତି। ଏ ସମସ୍ତଙ୍କୁ ଏମାନେ ଅଳଙ୍କାର ନୁହନ୍ତି। ଆପଣ ଦେଖିବେ ଏମାନଙ୍କୁ ଅଳଙ୍କାର କୁହାଯାଏ ନା, ଏମାନଙ୍କର ରେଖା, ଏମାନେ ମୂର୍ତ୍ତି, ଏମାନେ ମୂର୍ତ୍ତି ମାନେ ବିଗ୍ରହ ପ୍ରତିମା, ଏମାନେ ମୂର୍ତ୍ତି ରୂପ। ଏମାନେ ଆପଣ ଜାଣନ୍ତି ଦଶହରା ଦିନ, ବିଜୟା ଦଶମୀ ଦିନ ମହାପ୍ରଭୁଙ୍କର ଭୁଜ ଯେମିତି ଏ ନଳୀ ଭୁଜ, ଇଏ ଶ୍ରୀପୟର ଶ୍ରୀଭୁଜ ବୋଲି କହୁଛେ, ନଳୀ ଭୁଜ ମହାପ୍ରଭୁଙ୍କର ଲାଗି ହୁଏ। ଅସ୍ତ୍ର, ଶଙ୍ଖ, ଚକ୍ର, ହଳ, ମୁସଳ, ଇଏ କାଳିଆ, ଇଏ ସେଇ ହଳ ଧାରଣ କରି ଦ୍ରୁଭ୍ୟାମ ଶୋଭିତ ଲଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟମ ବରକୁଣ୍ଡଳମ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାମଳ ଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଗଳମ ଶ୍ରୀକାମପାଳମ ଭଜେ। ବାବା ଏପଟ ସେପଟ ହବୁ, ହଳ ମୁସଳ ବୁଲେଇବେ, ବୁଲେଇଛନ୍ତି ସବୁବେଳେ ସବୁ କାଳ। ତେଣୁ ଦଶହରା ବିଜୟା ଦଶମୀ ଦିନ ଏଇ ଅସ୍ତ୍ରମାନଙ୍କୁ ଯେପରି ସ୍ନାନ ପୂର୍ଣ୍ଣିମା ଦିନ ସହସ୍ର କୁମ୍ଭାଭିଷେକ କାଳିଆ ସାଆନ୍ତ ଗାଧାନ୍ତି, ଦୁର୍ଗା ପୂଜା ଦିନ ମହା ସହସ୍ର କୁମ୍ଭାଭିଷେକ ଯୋଉଦିନ ପୂଜା ବସେ ଷୋଳ ପୂଜା, ଭଗବତୀଙ୍କର ଯେମିତି ସହସ୍ର କୁମ୍ଭାଭିଷେକ ସ୍ନାନ ହୁଏ, ଠିକ ସେହିପରି ବିଜୟା ଦଶମୀ ଦିନ ଏଇ ଅସ୍ତ୍ରମାନଙ୍କର ମାଜଣା ମଣ୍ଡପରେ ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ଏମାନଙ୍କୁ ସ୍ନାନ କରାଯାଇଥାଏ। ଏମାନେ ସାଧାରଣ ଏ ମୁଦି ଖାସୁ ଜିଗିରି ନାନ ଏମାନଙ୍କ ପରି ଅଳଙ୍କାର, ଇଏ କିରୀଟ, ଇଏ ଦିବ୍ୟ କୁଣ୍ଡଳ, ଇଏ ମହାପ୍ରଭୁଙ୍କର ଇଏ ଭୂଷଣରେ ଭୂଷିତ ହେଉଛନ୍ତି। ଏହାର ରକ୍ଷକ ହେଉଛନ୍ତି ଲୋକନାଥ, ଭଣ୍ଡାର ଘରର ରକ୍ଷକ ହେଉଛନ୍ତି ଲୋକନାଥ, ଦେବ ଦେବ ମହାଦେବ। ଏବଂ ଭଣ୍ଡାର ବେକାବ ସମସ୍ତଙ୍କର ସୁରକ୍ଷାରେ ଇଏ ଆମର ଜାତିର ପରିଚୟ, ଏ ଜାତିର ଗୌରବ। ଇଏ ୟାକୁ ଇଏ କୌଣସି ସୁନା ମୂଲ୍ୟରେ ଏହାର ମୂଲ୍ୟାଙ୍କନ କରାଯାଏ ନା।